ଓଡ଼ିଆ ପୁଅରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଥିଲା। ଗୋପବନ୍ଧୁ ଜନ୍ମ ହେବା ପରେ ମାତା ସ୍ୱର୍ଣ୍ଣମୟୀ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ମାତା ମରିଗଲା ପରେ ପିତା ଦୈତାରୀ ଦାସ ଗୋପବନ୍ଧୁଙ୍କୁ ବିଧବା ଭଉଣୀ କମଳାଙ୍କ ହାତକୁ ଟେକିଦେଲେ। ପିଲାଦିନେ ତାଙ୍କ ନାମ ଗୋପ ଥିଲା। ଗୋପ ପିଲାଦିନେ ନିର୍ଭୀକ ଥିଲେ। ଚୋରି କାମ ନ କରିବାକୁ ଅନ୍ୟମାନଙ୍କୁ ସେ ବୁଝାଉଥିଲେ। ଗୋପ ପିଲାଦିନେ ସ୍ପଷ୍ଟବାଦୀ ଥିଲେ। ସେ ଭଲ ପାଠ ପଢ଼ୁଥିଲେ। ସେ ଏଫ୍.ଏ. ପଢ଼ିବା ପାଇଁ କଟକ ଆସିଲେ। ତାଙ୍କ ପୋଷାକ ଦେଖି ସମସ୍ତେ ତାଙ୍କୁ ଥଟ୍ଟା କରୁଥିଲେ। ସେ ଖଣ୍ଡେ ଧୋତି ପିନ୍ଧିଥିଲେ ଓ ଦେହରେ ଖଣ୍ଡେ ଚାଦର ପକାଇଥିଲେ। ସେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍.ଏ. ପାଠ ପଢ଼ିଥିଲେ। ତାପରେ ଗୋପ ଆଇନ ପାଠ ମଧ୍ୟ ପଢ଼ିଥିଲେ। ଗୋପ ପିଲାଦିନେ ମୋତି ନାମକ ଝିଅକୁ ବାଲ୍ୟ ବିବାହ କରିଥିଲେ। ତାଙ୍କର ପୁଅଟିଏ ଜନ୍ମ ହୋଇଥିଲେ ମଧ୍ୟ ରୋଗଶଯ୍ୟାରେ ପଡ଼ି ମରିଯାଇଥିଲା। ମାତ୍ର ସେହି ସମୟରେ ପୁଅର ମୃତ୍ୟୁ ଅପେକ୍ଷା ନଦୀବନ୍ଧ ଭାଙ୍ଗି ପାଣି ମାଡ଼ି ଆସୁଥିବାର ଖବର ପାଇ ଏହାକୁ କର୍ତ୍ତବ୍ୟ ବୋଲି ଭାବି ଗୋପବନ୍ଧୁ ବନ୍ୟାଞ୍ଚଳକୁ ଯାଇଥିଲେ। କିଛି ଦିନ ପରେ ଗୋପବନ୍ଧୁ ନୀଳଗିରିରେ ଶିକ୍ଷକତା କରିଥିଲେ। ଗୋପବନ୍ଧୁଙ୍କର ଦୁଇଟି ପୁଅ ଓ ଦୁଇଟି ଝିଅ ଜନ୍ମ ହୋଇଥିଲେ। ମାତ୍ର ପୁଅ ଦୁଇଟି ମରିଯାଇଥିଲେ, ଝିଅ ଦୁଇଟି କେବଳ ରହିଥିଲେ। ଏହାପରେ ତାଙ୍କର ସ୍ତ୍ରୀ ମୋତି ଦେବୀଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ଗୋପବନ୍ଧୁ ଓକିଲାତି ମଧ୍ୟ ପାସ୍ କରିଥିଲେ। ଝିଅ ଦୁଇଟିକୁ ଧରି ଗୋପବନ୍ଧୁ କଟକ ଓ ପରେ ପୁରୀ ଆସି ଓକିଲାତି ଆରମ୍ଭ କରିଥିଲେ। ଶିକ୍ଷକତା ଚାକିରି ଛାଡ଼ି ଦେଇଥିଲେ। 1909 ମସିହାରେ ଗୋପବନ୍ଧୁ ସତ୍ୟବାଦୀଠାରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏଥିରେ ତାଙ୍କ ସହିତ ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ଓ ଗୋଦାବରୀଶ ଗୁରୁ ମିଶିଥିଲେ। ସେ ସବୁବେଳେ ଦୀନଦୁଃଖୀ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରୁଥିଲେ। 1919 ମସିହାରେ ଅକ୍ଟୋବର 4 ତାରିଖରୁ ସତ୍ୟବାଦୀ ପ୍ରେସରୁ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ କରିଥିଲେ। ତାହା ଆଜି ବୃହତ୍ତର ଦୈନିକ ସମ୍ବାଦପତ୍ର ସମାଜରେ ପରିଣତ ହୋଇଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଅନେକ ଥର ଜେଲଦଣ୍ଡ ଭୋଗ କରିଛନ୍ତି। ସେ ଜେଲ୍ ଭିତରେ ରହି ବହୁତ ପୁସ୍ତକ ରଚନା କରିଛନ୍ତି। ମରୁଡ଼ି, ବାତ୍ୟା ତଥା ବନ୍ୟା ଅଞ୍ଚଳରେ ଗୋପବନ୍ଧୁ ଆଗେ ପହଞ୍ଚି ଲୋକଙ୍କର ସେବା ଶୁଶ୍ରୂଷା କରୁଥିଲେ। ସେ ଥିଲେ ବାସ୍ତବିକ ଦେଶର ତଥା ଜାତିର ମଣି। ଶେଷରେ 1928 ମସିହା ଜୁନ୍ ମାସ 17 ତାରିଖରେ ଗୋପବନ୍ଧୁଙ୍କର ଅନ୍ତିମ ସମୟ ଆସିଯାଇଥିଲା। ଏହି ସମୟରେ ପାଖରେ ନୀଳକଣ୍ଠ, ହରିହର, ଲିଙ୍ଗରାଜ, ଜଗବନ୍ଧୁ, ଓକିଲ ବନମାଳୀ ଦାସ ଓ ସତ୍ୟବାଦୀର ବହୁ ଶିକ୍ଷକ ତଥା ଛାତ୍ରଙ୍କ ଉପସ୍ଥିତିରେ ତାଙ୍କର ଦେହାନ୍ତ ହୋଇଥିଲା। ଗୋପବନ୍ଧୁ ମରି ସୁଦ୍ଧା ଅମର ହୋଇ ରହିଛନ୍ତି। ଏହା ଥିଲା ଓଡ଼ିଆ ପୁଅ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।